Reporters Today, Odisha's fastest growing web news channel.
ରାଜ୍ୟର ୬ଟି ଖଣିର ଲିଜ୍ ବାତିଲ ହୋଇଛି। ଖଣି ନିୟମ ଉଲ୍ଲଂଘନ ଓ ଅନାଦାୟ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜରିମାନା ଦେଇନଥିବାରୁ ଲିଜ୍ ବାତିଲ ହୋଇଥିବା ସୂଚନା ଦେଇଛନ୍ତି ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ ମଲ୍ଲୀକ। ଏହା ବ୍ୟତୀତ ୧୩ଟି ଖଣି ମାଲିକ ଜରିମାନା ଦେଇନାହାନ୍ତି। ଏହି ଖଣିଗୁଡ଼ିକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ସରକାର। ୨୫ଟି ଖଣି ମାଲିକ ରିଜିଓନାଲ ମାଇନିଂ ଅଥରିଟିଠାରୁ ଷ୍ଟେ ଆଣିଛନ୍ତି। ୬ଟି ଖଣି ମାଲିକ ଷ୍ଟେ ଆଣିଥିବାରୁ ଲିଜ୍ ବାତିଲ ହୋଇଛି। ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ ୧୬ଟି ଖଣିର ନିଲାମ ପ୍ରକ୍ରିୟା ଶେଷ ହେବ।
ସମୁଦାୟ ୩୧ଟା ଖଣି ସେମାନେ ଦେଇନାହାନ୍ତି, ବେଆଇନ ଭାବରେ ଦେଇନଥିଲେ। ସେଥିରୁ ୨୫ଟି ଖଣି ତାଙ୍କର ଷ୍ଟେ ଆଣିଛନ୍ତି ରିଭିଜନାଲ ଅଥରିଟିରୁ। ୬ଟି ଖଣି କିଛି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିନାହାନ୍ତି। ତେଣୁ ଯେଉଁ ୬ଟି ଖଣି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିନାହାନ୍ତି, ତାଙ୍କୁ କ୍ୟାନସେଲ୍, ତାଙ୍କର ଲିଜ୍ କ୍ୟାନସେଲ୍ ହେଇଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଏ ୨୫, ୬, ୩୧ଟା ଖଣି ପାଇଁ ଆମେ ସବୁ କଲେକ୍ଟରମାନଙ୍କୁ କହିଛୁ ଯେ ତୁମେ ସାର୍ଟିଫିକେଟ୍ କେସ୍ କରିକି ତାଙ୍କଠୁ ପଇସା ଆଦାୟ କର। ବର୍ତ୍ତମାନ ଏ ସାର୍ଟିଫିକେଟ୍ କେସ୍ରେ ଆମେ କଲେକ୍ଟରମାନେ ସେ କାର୍ଯ୍ୟକ୍ରମ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।